ଗୋଟେ ଘର ଭିତରେ ଆଜ୍ଞା ଶୋଇଥିଲେ ଦୁଇ ଜଣ ଯାକ, ଯେଉଁଟା ମୁଁ ଭିଡ଼ିଓ ବି ଆଜ୍ଞା କରିଥିଲି। ସେ ମୋ ମୋବାଇଲ ବି ବାଡ଼େଇ ବୁଡ଼େଇ ଆଜ୍ଞା ଭାଙ୍ଗିଥିଲେ। ଯେଠୁ ଏକାଟିଆ ରହୁଥିଲି, ମୋ ମୋବାଇଲ ଛଡ଼େଇକି ମୋ ସ୍ୱାମୀ, ଖୁଡ଼ି ଶାଶୁ ନିଜେ ଆଜ୍ଞା ଭାଙ୍ଗିଛନ୍ତି। ଭିଡ଼ିଓ ବି କଲି, ତାଙ୍କ ଘର ଲୋକଙ୍କୁ ସବୁ ଗାଁରେ ବି ଚିତ୍କାର କରି ଲୋକଙ୍କୁ ଡାକିକି ଦେଖିବା ପାଇଁକି। ସେମାନେ କ'ଣ କଲେ, ମୁଁ କବାଟକୁ ବି ବନ୍ଦ କରି ରଖିଲି, ନାଇଁ ସେ ପଇଛନ୍ତି ମାନେ ସେଇ ଇଏରେ ରହନ୍ତୁ, ମୁଁ ସମସ୍ତେ ଦେଖିବେ ଆସିକି। ତାପରେ ସେମାନେ କ'ଣ କଲେ, ତାଙ୍କର ବହୁତ ବୁଦ୍ଧି। ଘର ଲୋକ ବି ଚାହିଁ ପାରିଥିଲେ ତାଙ୍କୁ ବାଡ଼ିଆ ବାଡ଼ି କରି ସାବାଡ଼ କରିପାରିଥାନ୍ତେ, କିନ୍ତୁ ଘର ଲୋକ ତାଙ୍କୁ ସପୋର୍ଟ କରିକି ମୋତେ କହିଲେ, ମାରେ ତୋ ଗୋଡ଼ ତଳେ ପଡ଼ୁଛୁ, ଆମ ଘରର ଇଜ୍ଜତ ପଳେଇବ, ଆଉ ତୁ ଏକଥା କାହା ଆଗରେ ହାଲ୍ଲା କରନା, ଆମ ଘର ଭିତରେ ସଜାଡ଼ିବ, ସେ ଖୁଡ଼ି ପୁତୁରା ସବୁ ସମ୍ପର୍କ ସଜାଡ଼ି ହେବ। କିନ୍ତୁ ସେ ଖୁଡ଼ି କ'ଣ କଲେ, ଚାଲାକ କଲେ, ସ୍ୱାମୀକି ମୋର ବିଦା କରିଦେଲେ, ସେ ତାଙ୍କ ପଛେ ପଛେ ପଳେଇଲେ ଯେ ଆମେ ରହିବା। ଦାଦା ବି ଜାଣନ୍ତି, ଦାଦା ବି ସବୁ ଜିନିଷ ଦେଖିଛନ୍ତି, ଜାଣନ୍ତି ସେ ଦାଦା ଶ୍ୱଶୁର। ସିଏ କିନ୍ତୁ ଚାହିଁଲେ ମୋ ସ୍ତ୍ରୀ ମୁଁ ସପୋର୍ଟ କରି, ସ୍ତ୍ରୀଙ୍କୁ ସପୋର୍ଟ କରିକି ସେ ବି ସେ ଖୁଡ଼ି ଶାଶୁ ରହିଲେ। ଆଚ୍ଛା ଆଜ୍ଞା, ସେମିତି ତ ବାହାଘର 6 ମାସ ଯାଇକି ଆଜ୍ଞା ଆମର ସମ୍ପର୍କ ହିଁ ନଥିଲା। ପିଲାଟା ବାହାଘର ବର୍ଷେ ହେଲା, ମୋର ପିଲାଟା ହିଁ ରହିଲା। ସେଇ ଘର ଲୋକ ହିଁ ସଜାଡ଼ିଲେ ସମ୍ପର୍କକୁ। ବାହାଘର ପ୍ରଥମରୁ ଆଗ 6 ମାସ ଯାକେ ଆମେ ସ୍ୱାମୀ ସ୍ତ୍ରୀ କେବେ ଆଜ୍ଞା, ମୁଁ ମିଡ଼ିଆ ଭାଇଙ୍କ ଆଗରେ କହୁଛି, ଯେଉଁ ଭଗବାନଙ୍କ ରାଣ ଖାଇ କହୁଛି, ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ନଥିଲା। ମୁଁ ଭାବୁଥିଲି ଯେଉଁ ବାହାଘର ଗଣ୍ଡଗୋଳ, ଇଏ ରାଗ ଡାଗ ରହୁଛନ୍ତି। ତାପରେ ସେ କ'ଣ କରନ୍ତି ନା, ଆସିବେ ସେ ତାଙ୍କର ରାତି ମୁଁ ଶୋଇ ସାରିଲା ପରେ ଘର ରୁମ୍କୁ ଆସିବେ, ତାଙ୍କର ଯିବେ। ତାର ମୁଁ ବି ସନ୍ଦେହ କରୁଥିଲି, ଇଏ ଯଦି କାହାକୁ ଭଲ ପାଉଥିଲେ କି ବାହା ହେବାକୁ ଚାହୁଁଥିଲେ, ମୋତେ ତ ଦେଖିକି ତ ବାହା ହେଲେ ନା, ମୁଁ କେମିତି ବିଶ୍ୱାସ, ହଁ ଠିକ୍ ଅଛି, ଆମ ତ ଆରେଞ୍ଜ ମ୍ୟାରେଜ୍ ହେଇଛି, ସବୁ କିଛି ହେବ ଠିକ୍। ତାପରେ ସେ ଏମିତି ଚାଲିଲା। ତାପରେ ତାଙ୍କ ଘର ଲୋକ, ତାଙ୍କ ଯିଏ ଭାଉଜ ଫାଉଜ ଅଛନ୍ତି, ସେମାନେ ଆସି କହିଲେ, ଆରେ ତମେ କ'ଣ ପିଲାଟେ ହେଉନି, ବାହାଘର ଆସି ବର୍ଷେ ହେଲାଣି, ତାପରେ ତୁ କ'ଣ ଦୂରେଇ ଦୂରେଇ ରହୁଛୁ, ତମର କାହିଁ ସ୍ୱାମୀ ସ୍ତ୍ରୀ ଭଳିଆ କଥାବାର୍ତ୍ତା ନାହିଁ। ସେଇମାନେ ହିଁ ସେ ଜିନିଷଟାକୁ ସଜାଡ଼ିଲେ, ଆମ ଦୁଇ ଜଣଙ୍କୁ ବସେଇଲେ ଗୋଟେ ଜାଗାରେ। ତାଙ୍କ ପୁଅକୁ କହିଲେ ଯେ ତୁ ତାକୁ ବାହା ହେଇଥିଲୁ, ତା ସ୍ତ୍ରୀ ଛୁଆ, ତୋର କ'ଣ ଅସୁବିଧା ଅଛି, ତାଠୁ ଦୂରେଇ ରହୁଛୁ। ସେଇ ତାଙ୍କରି ଘର ଲୋକ। ତାପରେ ତାକୁ ସମାଧାନ କଲେ। ଯାହା ହଉ, ଆମ ସଂସାର ବି ଭଲରେ ଚାଲିଲା କିଛି ଦିନ, ପିଲାଟା ବି ହେଲା 6 ମାସର। ତାପରେ ତ ସେ ଖୁଡ଼ି ଶାଶୁ ଖେଳ ପୁରେଇଲେ। ସେ ଚାହୁଁନଥିଲେ ନା ଆମେ ଭଲରେ ରହୁ ଆଉ, କିନ୍ତୁ ମୋ ସ୍ୱାମୀ ଚାହୁଁଥିଲେ ଆଜ୍ଞା। ମୁଁ ଏବେ ଭାବୁଛି ନାଇଁ, ସେ 6 ମାସଟା ସେ ଖୁଡ଼ିଙ୍କ ପାଇଁ ହେଉଥିଲା, ଯେଉଁଟା ମୁଁ ଦେଖିପାରୁନଥିଲି। ତାପରେ ତ ଧୀରେ ଧୀରେ ଦେଖିଲି ତାଙ୍କ ସମ୍ପର୍କଟା ନା, ସେଇ ଖୁଡ଼ିଙ୍କ ପାଇଁ ହିଁ ସବୁ ଆମ ମୋ ସଂସାର ଯଦି କେବେ ଭାଙ୍ଗିଛି, ସେ ଖୁଡ଼ି ଶାଶୁଙ୍କ ପାଇଁ ହିଁ ଭାଙ୍ଗିଛି। ଏବେ ଆଜ୍ଞା ମୁଁ ଯେହେତୁ ବାହା ହେଇଛି ତାଙ୍କୁ, ମୋ ସ୍ୱାମୀ, ମୁଁ ତ ତାଙ୍କ ଘରେ ଜବରଦସ୍ତ ପଶି ଆସିନି ନା। ତେଣୁ ମୁଁ ଚାହୁଁଛି, ମଣିଷ ମାତ୍ରକେ ଭୁଲ ଥାଏ, ଭୁଲ ଥାଏ, ସମସ୍ତେ ଭୁଲ କରନ୍ତି। ଚାହୁଁଛି ନାଇଁ ସେ ଫେରି ଆସନ୍ତୁ, ଖୁଡ଼ିକି ରଖନ୍ତୁ। ତା ଯଦି ସେ କହୁଛନ୍ତି ଯେ ମୁଁ ରଖିଛି ରଖିବି, ସୁପ୍ରିମକୋର୍ଟର ଲ ଅଛି ଏମିତି ଯେ ପରକ୍ରିୟା ପ୍ରତି ଅପରାଧ ନୁହେଁ, ତ ସେ ରଖନ୍ତୁ ଖୁଡ଼ିକି। କିନ୍ତୁ ମୁଁ ତ ବାହା ହେଇଛି, ମୋ ଛୁଆ, ମୁଁ କୁଆଡ଼େ ଯିବୁ ଆମେ? ମୁଁ ଚାହୁଁଛି ଏଇ ଘରେ ରହିବି, ମୁଁ ସେ ଖୁଡ଼ି ଶାଶୁଙ୍କ ସହିତ ହିଁ ରହିବି। ସେ ରୁହନ୍ତୁ, ତାଙ୍କୁ ଧରିକି ରୁହନ୍ତୁ, ମୋର କିଛି ନାହିଁ, ମୁଁ ବି ରହିବି ସେଇ ଘରେ। ଆଉ ମୁଁ ଏବେ ମୋତେ କିଏ ବାହା ହେବ କି? ମୁଁ ବାହା ହେଇଛି, ଛୁଆର ମାଆଟା, ମୋତେ କ'ଣ କିଏ ବାହା ହେବ? ତାହେଲେ ମୁଁ ପାଠଶାଠ ପଢ଼ିଛି, ହଁ, ମୁଁ ବି ପ୍ରିପେୟାର ହେଉଛି OPSC ପାଇଁ, ପ୍ରିପେୟାର ବି ଘରେ ହେଉଛି ହେଲା। ତ ସେମାନେ ବି ଆସିକି ଏମିତି ଗଣ୍ଡଗୋଳ କରି ମୋ ମାଇଣ୍ଡଟାକୁ ଖରାପ କରୁଛନ୍ତି ସବୁ, ମେଣ୍ଟାଲି ହାରାସ। ପୋଲିସ ଠାରୁ ଆରମ୍ଭ କରି ମୋ ଶାଶୁଘର ପରିବାର ଆସି ତାଲା ବାଡ଼େଇଲାଣି, କିଏ ତାଲା କାଟିଲାଣି। ଗୋଟେ ସ୍ତ୍ରୀ ଲୋକ 6 ମାସ ଆଜ୍ଞା ମୁଁ ଗୋଟେ ଘର ଭିତରେ, ଆପଣମାନେ ଆପଣଙ୍କ ସ୍ତ୍ରୀ ଗୋଟେ ଘଣ୍ଟା ଛୁଆକୁ ଛାଡ଼ି ରହିପାରିବେନି, କିନ୍ତୁ ସେ ଏଡ଼େ ଅଭଦ୍ର ଲୋକ ଛୁଆଟାକୁ ଛାଡ଼ି ତ ଯାଇଛନ୍ତି, ଖାଇବା ପିଇବା ଦେଉନାହାନ୍ତି, ବାପ ଘର ତ ଯାହା ଆଣିକି ଦେଉଛନ୍ତି। ବାପ ଘର କରିବେ କ'ଣ? ବାହାଘର ତ କରିଛନ୍ତି, ଆଉ ଝିଅଟାକ ମରିବ କି ସେ ଘରେ? ସବୁଦିନ ବାପ ଭାଇ ଆସୁଛନ୍ତି, ସବୁ ଜିନିଷ ଦେଇକି ଯାଉଛନ୍ତି, ଦାଦା ବାପା ଭାଇ ସମସ୍ତେ ଆସୁଛନ୍ତି।